ଆମେ ଯାଉଛୁ ଏବେ, ଆସୁଛୁ ଟିକେଟ୍ କରିବା ପାଇଁ ତତ୍କାଳରେ, ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ। ଆଉ ଆମେ ଏବେ ପ୍ରୟାଗରାଜ ଯିବା ପାଇଁ କି ଟିକେଟ୍ କରୁଛୁ, ବଟ୍ ସେଇଟା 70% ଭଳିଆ ଚାନ୍ସ ଯିବା ପାଇଁ କି। କିନ୍ତୁ ଆମର ବର୍ତ୍ତମାନ ବୃନ୍ଦାବନ ଯେଉଁ ଯିବୁ ଏଠୁ ବୃନ୍ଦାବନ, ସେ ଟିକେଟ୍ଟା କନଫର୍ମ ହେଇଯାଇଛି। କିନ୍ତୁ ବୃନ୍ଦାବନ ଯେଉଁ ପ୍ରୟାଗରାଜ ଯିବୁ ସେଇଟା ଏପର୍ଯ୍ୟନ୍ତ କନଫର୍ମ ହେଇନି। ସେଇଟା କାଲି ବୃନ୍ଦାବନ ପହଞ୍ଚିଲେ ରିସ୍କ ନେଇଯାଉଛି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଏବେ ଦେଖିବା ଷ୍ଟେସନରେ। ବର୍ତ୍ତମାନ ଏଇଟା ହେଉଛି ଆମ ଠାକୁରଙ୍କ ଘର, ଏଇଠି ବସିଛନ୍ତି ମହାପ୍ରଭୁ ଆମର। ବୃନ୍ଦାବନ ପ୍ରୟାଗରାଜ ଯାଉଛି ବର୍ତ୍ତମାନ, ଆଗ ଫାଷ୍ଟ ବୃନ୍ଦାବନରେ।
ଜୟ ଜଗନ୍ନାଥ।
ତ ମୁହଁ ଦେଖାଯାଉନି ରେ, ଲାଇଟ୍ ଆସି ରେଡ଼ି।
ଏଇଠି ଦେଖାଗଲା।
ନା ସେ ଷ୍ଟେସନରେ ପହଞ୍ଚି ଯାଇଛୁ। ଏପଟେ ମାନସ ଅଛନ୍ତି, ଏଇପଟେ ସଞ୍ଜୟ ଆଉ ଇଏ ଅଜୁ, ଆମ ଟିମ୍ ଯାଉଛୁ ଆମେ ଏଠି ହେଲା।
ଆରେ ମୁଁ କହିବି।
ଯାଉଛୁ ଏଠି। ଅଜୁ କହିବେ କ'ଣ କହିବାକୁ ଚାହୁଁଛୁ?
ଆପଣମାନଙ୍କ ଆଶୀର୍ବାଦ ରହିଲା, ଆମେ ଭଲରେ ଭଲରେ ପହଞ୍ଚିବୁ। ଆଉ ଆମେ ସେଇଠି ପହଞ୍ଚିକିନା ଆପଣଙ୍କୁ ଦେଖେଇବୁ କେମିତି କ'ଣ ହୁଏ ଆଉ କେମିତି ପୋଖରୀରେ ଗାଧନ୍ତି।
ରେଡ଼ି। ଆଉ ଆମେ ବର୍ତ୍ତମାନ ଯାଉଛୁ ଆଉ ଏଠୁ ମଥୁରା, ମଥୁରା ଯୋଉ ପ୍ରୟାଗରାଜ।
ଆମେ ଯାଉଛୁ।
ତ ଏଇଠି ବର୍ତ୍ତମାନ ସମଥିଙ୍ଗ ଆମର 7 ଦିନ ଜର୍ଣ୍ଣି ରହୁଛି। ଆଉ ଦେଖିବା ଜର୍ଣ୍ଣିରେ କ'ଣ କ'ଣ ବହୁତ ମଜା ହେଉଛି, ଦେଖିବା ଆପଣ।
ଟାଇମ୍ ହେଇଗଲାଣି, ଆସିନି ସେ।
ଏବେ ସମଥିଙ୍ଗ ଆରାଉଣ୍ଡ 10ଟା ବଜେ ପାଖାପାଖି ହେଇଗଲାଣି, କିନ୍ତୁ ଆମର ୱେଟ୍ କରୁଛୁ। ଆଜି ଟ୍ରେନ୍ ଡିଲେ ଅଛି, ସମଥିଙ୍ଗ 10 ମିନିଟ୍ ଡିଲେ ଅଛି। ଦେଖିବା ଆସୁ କ'ଣ ହେଉଛି। ଆଉ ବର୍ତ୍ତମାନ ସେଠି ପହଞ୍ଚି ଯାଇଛୁ ଆମ ସ୍ଲିପରରେ। ଆଉ ଆମ ପିଲା ସବୁ ଶୋଇଲେଣି ଏଇଠି, ଏଇ ବସିଛନ୍ତି ଅଧା ଲୋକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଉଛୁ ଆମେ ଆଖଡ଼ାକୁ, ମହାରାଜ ବସିଛନ୍ତି ଏଇଠି। କ'ଣ କଳାରେ ମହାରାଜ ବର୍ତ୍ତମାନ ଲୀନ ହେଇଯାଇଛନ୍ତି। କାହିଁ କୋଉଠି ଖାଲି ଚନ୍ଦନ ଟୋପଟେ ଦେଖାଯାଉଛି ଯାହା। ଆମେ ନା ଶୋଇଥିଲୁ,
ଜଷ୍ଟ ଉଠିକିନା
ଦେଖିଲାକୁ ଗାଡ଼ି ବର୍ତ୍ତମାନ ପହଞ୍ଚିଲାଣି ଚକ୍ରଧରପୁର। ମାନ ବସିଛନ୍ତି ଏଇଠି। ମାନ କ'ଣ କହିବ?
ଜୟ ଜଗଲେଶ୍ୱର।
ମୁଁ ବର୍ତ୍ତମାନ ଗାଧୋଇ ସାରିଲାଣି ଆଉ ମୁଁ ଆମର ବ୍ରେଡ଼ ଆଣିଛି, ଏତେ କଦଳୀ ଅଛି। ଆଉ ବର୍ତ୍ତମାନ ଖାଇକି ଯାଉଛୁ, ଦେଖିବା ଜର୍ଣ୍ଣି କ'ଣ ଚାଲିଛି ଆମର। ଆଉ ସବୁ ତ ସବୁ ଶୋଇକି ଉଠିଲେଣି, ମୁଁ ଗୋଟେ ଶୋଇକି ଉଠି ଗାଧୋଇକି ଫ୍ରେଶ୍ ହେଇକି ପଡ଼ିଲିଣି, ଦେଖିବା। ଆଉ ଆମର ଏଠି ମନ ଚାହା ବ୍ରେଡ଼ ଖାଉଛନ୍ତି, ଆମେ ସବୁ ବସୁଛୁ ଏଇଠି, ଦେଖିବା।
ଏଇଟା ଜାମ୍ବର ରିଭରକୁ ପାସ୍ କରିଛି ବର୍ତ୍ତମାନ। ବାଇ ଦ we, ଏଠି ଲୋକେସନଟା ବେଶ ଭଲ ଅଛି।
ନହେଲେ ଏବେ ଆମେ ଆସିକି ମଥୁରା ଷ୍ଟେସନରେ ପହଞ୍ଚିଯାଇଛୁ। ଆଉ ଆମେ ସବୁ ଓହ୍ଲେଇ ଯାଇଛୁ। ବର୍ତ୍ତମାନ ଏଇଠୁ ଆମେ ବର୍ତ୍ତମାନ ଯିବୁ, ଆମର ହୋଟେଲ ବୁକ୍ କରିଛୁ, ବର୍ତ୍ତମାନ ସେଇଠି ଯିବୁ, ଦେଖିବା ଫ୍ରେଶ୍ ହେଇକି
ଲଞ୍ଚ କରିଦେବା।
ଏବେ। ହଁ, ମଥୁରା ଷ୍ଟେସନରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଡିସାଇଡ଼୍ କରୁଛୁ ବର୍ତ୍ତମାନ ଆମେ କୁଆଡ଼େ। ଏବେ ତ ବୃନ୍ଦାବନ ଯାଇ ହେବନି ସାଙ୍ଗେ ସାଙ୍ଗେ, ଏଇଠି ମଥୁରାରେ ଫ୍ରେଶ୍ ହେଇକି ହୋଟେଲରୁ ସାଙ୍ଗେ ସାଙ୍ଗେ ବାହାରିବୁ ଆମର।
बाजू में चलाऊंगा आराम से।
ତ ଏଇଠି ଦେଖିବୁ ଏମିତି ଏଜେଣ୍ଟ ବାଲା ବୁଲୁଛନ୍ତି, ଆମକୁ ପଚାରୁଛନ୍ତି ଆମେ କୁଆଡ଼େ ଯିବୁନି କ'ଣ ନାହିଁ। ତ ବର୍ତ୍ତମାନ ହଁ
ଏତେ ଲୋକ ଦେଖିକିନା ଆମ ଫ୍ୟାନ୍ସ ବି ଏଇଠି ଜଣେ ଦେଖା ହେଇଗଲେ।
ତ ଯାଇକି ଆମେ ଆପଣଙ୍କୁ ଜଣାଉଛୁ।
ଯାହା ହଉ, ଏତେ ଭଲ ପାଇବା ମିଳୁଛି, ଆମେ ଜାଣିନଥିଲୁ ଯେ ଆମକୁ ଏତେ ଭଲ ପାଇବା ବି ମିଳିବ ଏଇଠି। ଓଡ଼ିଶା ବାହାରେ ବି ଆମକୁ ଏତେ ଭଲ ପାଇବା ମିଳିବ।
ଆମେ ଏବେ ଯାଉଛୁ ଅଗ୍ରୱାଲ ମାର୍କେଟ ଯାଉଛୁ। ଆଉ ମାନେ ମଥୁରା ଷ୍ଟେସନ ବାହାରିକି ବର୍ତ୍ତମାନ ଯାଉଛୁ ଆମେ ଅଗ୍ରୱାଲ ମାର୍କେଟ। ସେଇଠି ବାହାରେ ସେଇଠି ଯାଇକି ଅଗ୍ରୱାଲ ମାର୍କେଟ ଯାଇକି ସେଇଠି ଆମର ରୁମ୍ ବୁକ୍ ହେଇଛି ହେଲା, ସେଇଠି ଯାଇକି ଆମେ ବର୍ତ୍ତମାନ ଯିବୁ। ସେଇଠି ଅଗ୍ରୱାଲ ମାର୍କେଟ ଯାଇକି ଅଗ୍ରୱାଲ ମାର୍କେଟରୁ ଯିବା ଯମୁନା ନଦୀକି ଯିବା ଗାଧୋଇବା ପାଇଁକି। ଆମେ ବର୍ତ୍ତମାନ ଏଇଠି ବର୍ତ୍ତମାନ ଅଟୋ କରିଦେବୁ, ଆଉ ମାନେ ପର୍ ହେଡ଼୍ 10 ଟଙ୍କା ସବୁ ନେବେ ଅଗ୍ରୱାଲ ମାର୍କେଟରେ ଆମକୁ ନେବା ପାଇଁକି।
ହାଇ ଗାଇସ୍, ଆମେ ତ ଓଡ଼ିଆ କହୁ, କିନ୍ତୁ ଏଇଠିକି ଆସି थोड़ा थोड़ा इंग्लिश ये जो हिंदी कहने लगे हैं। लेकिन हमको देखो यहाँ पर कितना आदमी घेर के बोलते हैं हमारे साथ जाओ, हमारे साथ जाओ। କିନ୍ତୁ ମୁଁ କ'ଣ କରିବି ବୋଲି ଭାବି ପାରୁନି। ଆମେ ସବୁ ଏତେ ଲୋକ ଅଛୁ, କ'ଣ କରିବି ବୋଲି ଭାବି ପାରୁନି। लेकिन हम जाएंगे, एक ना एक ऑटो में जाएंगे।
ତ ଆମେ ଏବେ ବର୍ତ୍ତମାନ ପହଞ୍ଚି ଗଲୁଣି ଆସିକି ମଥୁରାରେ। ଏଇଟା ଅଛି ଏ कौन सा ମାର୍କେଟ ଇଏ?
ये 100 कट्टा।
ଏ 100 କଟା ମାର୍କେଟ, ଏଇଟା 100 କଟା ମାର୍କେଟ। ଆମେ ସେଇଠି ପହଞ୍ଚି ଯାଇଛୁ। ତ ଦେଖିବା ଆଗକୁ ଆମେ କୋଉଠି ବର୍ତ୍ତମାନ ରହିବୁ, ତ ଆପଣଙ୍କୁ ଦେଖେଇବି କ'ଣ ହେଉଛି ନେକ୍ସଟ ଷ୍ଟେପ୍। ଆଉ ଆମେ ଏବେ ଯାଉଛୁ ଯମୁନା ନଦୀ ପାଖକୁ ଯାଉଛୁ ଏବେ।
हाँ, हमें भी जा रहे थे, वहाँ पर एक गधा दिखा, गधे, सॉरी, ଗଧ ଦେଖିଲି, ଗଧ ଉପରେ ସବୁ ବୁହା ହଉଥିଲା ସେଇଠି।
ଆରେ ଓଡ଼ିଆ ଆମର ଓଡ଼ିଆ ଭ୍ୟୁସ୍।
ଗଧ ଯାଉଛି। ଆମେ ଭେଜ ପୁରା ଖୋଜୁଛୁ ଖାଇବା ପାଇଁ, କିନ୍ତୁ ଏଇଠି ଦୋକାନ ଏତେ ମିଳୁନି ସବୁ ଏଇଠି।
ଏଠି ବିନା ପିଆଜ ଦୋକାନ ଟିକେ ମୁସ୍କିଲ ମିଳିବା ବହୁତ ମୁସ୍କିଲ। ତ ଆମେ ଏବେ ଆସିଛୁ କୁଆଡ଼େ ଗୋଟେ ଯମୁନା ଘାଟ ପାଖରେ କୋଉଠି ମିଳିବ ବୋଲିକି ସେ ଆମେ ପହଞ୍ଚି ଯାଇଛୁ। ଆଉ ତ ଟ୍ରାଫିକ୍ ବହୁତ ଜାମ୍ ଚାଲିଛି। ଆଉ ଅଛୁ
ଏଇଠି ଟ୍ରାଫିକ ପରିସ୍ଥିତି କିଛି ଭଲ ନାହିଁ, ସବୁଆଡ଼େ ଗାଡ଼ି ବିନା ହେଲମେଟରେ ଲୋକମାନେ ଯାଉଛନ୍ତି, ସୁରକ୍ଷିତ ନାହାନ୍ତି।
ତାପରେ
କେତେବେଳେ କୋଉଠି ଆକ୍ସିଡେଣ୍ଟ ବି ହେଇପାରେ। ପୋଲିସ ମାନେ
ଆମ ସାମ୍ନା ପରେ ଦୁଇଟା ଆକ୍ସିଡେଣ୍ଟ ହେଇଯାଣି। ଏଠି କାର୍ ଗୋଟେ ଥିଲା, ଗୋଟେ ବାଇକ୍
କୋଉ ପଟେ ଆମେ ଯିବୁ?
ଏଇଟା ନାଗଡ଼ ଥିବ ବୋଧେ।
ଏଇପଟେ ନାହିଁ।
ଏଇପଟେ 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 ଆଇଲୁ। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ବିନା ପିଆଜ ଦୋକାନରେ। ଦେଖିବା କ'ଣ ହେଉଛି। ଆମେ ବର୍ତ୍ତମାନ ଯାଉଛୁ ତଳକୁ, କୃଷ୍ଣ ଜନ୍ମଭୂମିକୁ ଯାଉଛୁ। ସେଇଟା ଆମକୁ ବିନା ପିଆଜ ଖାଇବାକୁ ମିଳିବ। ଆଉ ଏଇଠି ତ ମିଳିବାଟା ଅସୁବିଧା ହେଉଛି। ଦେଖ ଟ୍ରାଫିକ୍ କଟକଣା, ସେ ଟ୍ରାଫିକ୍ ସମସ୍ୟା ଏଠି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ
ଦେଖନ୍ତୁ କେତେ ଟ୍ରାଫିକ ଗାଡ଼ି ପଡ଼ିଛି, ବହୁତ ଲେଟ୍ରେ ଆସୁଛୁ। ସେଥିପାଇଁ ଆମେ ଭାବିଲୁ ନିଜ ବଳରେ ଗୋଡ଼ରେ ଚାଲିକିନା ନିଜ ଶକ୍ତିକୁ ଆମେ ପହିଲା ତୁ ଦେଖାଯାଉ, ସେଟା ବଡ଼ କଥା। ମୋ ଭାଇ ଯାହା ବକ୍ତବ୍ୟ ଦେଲେ ଠିକ କଥା ଦେଲେ, କିନ୍ତୁ ମୋ ଭାଇର ମୋର ତ ଖରାପ ପଡ଼ିଲେ ହିଁ ଦେଖାଯିବୁ ନହେଲେ।
ଆମେ ବର୍ତ୍ତମାନ ଯାଉଛୁ ଜନ୍ମଭୂମିକି, କୃଷ୍ଣ ଜନ୍ମଭୂମି ଦେଖା ହବ।
ଦେଖିପାରୁଥିବେ
ତ ଦେଖୁଛ ଏଠି ଗଧରେ ଲୋକମାନଙ୍କୁ ମାନେ ଗଧରେ ତାଙ୍କର ସେ ଜିନିଷ ପତ୍ର ଭୟ କରୁଛନ୍ତି ମଧ୍ୟ ଏଠି। ତ ଆମେ ବର୍ତ୍ତମାନ ଯାଉଛୁ, ଦେଖିବା କ'ଣ ହେଉଛି। ରାଜୁ ଆସେ।
ଏଇଠି ମତେ ଚାଉଳ ମିଳେଗା।
କୋଉଠି? ନାଇଁ ନାଇଁ, ଆମକୁ କଣ ତଳକୁ ଯିବା। ଭାଲୁ ଭାଇ ମୁଲା इधर का मार्केट थोड़ा देख लीजिए आप। इधर नमकीन वगैरह मिल रहा है शायद। ये हमारे साथ नानू बाबा है, कुछ बोलना चाहेंगे?
ସେ
ଆଉ କ'ଣ?
ଯାଉ, ଆଜି ଆମେ ପହଞ୍ଚି ଯାଇଛୁ ମଥୁରା ଜନ୍ମଭୂମିରେ। ବର୍ତ୍ତମାନ ପ୍ରସାଦ ପାଇଁ ଆମେ ବୁଣୁଛୁ ଏଣେ ତେଣେ। କୋଉଠି ଏକ ପ୍ରସାଦ ହେଇଗଲେ ଶାନ୍ତି ହେଲେ ତାପରେ ଜନ୍ମଭୂମି ଯମୁନା ଆଉ ହରେ ସେ ଦ୍ୱାରିକାଧୀଶ ଏସବୁ ବୁଲିବୁ।
ତମେ ଯମୁନା ଘାଟ ଯାଉଛୁ, ଆମ ପଛରେ ଆସୁଛନ୍ତି। ରାଧେ ରାଧେ। ଯାଉଛୁ ଆମେ ଏଠି ଯମୁନା ଘାଟକୁ, ଦେଖିବା ସେଠି ଯମୁନା ଘାଟ ଗାଧେଇବା। ତାପରେ କାଲିକି ଅଛି ରାତିକି ଯାଇ ପରଦିନ ପ୍ରୟାଗରାଜ ଦେଖିବା। ଏଇଟା ପହଞ୍ଚିଗଲି ଟିକେ इधर से तो बंदर बैठा सेठ में।
ଇସଲାମ।
ମାନୁ ବାବା ବର୍ତ୍ତମାନ ବୋଟରେ ବସି ପଡୁଛୁ।
ଆମେ ବର୍ତ୍ତମାନ ଏବେ ଡଙ୍ଗାରେ ବସିଲୁ, ଯିବୁ ଦେଖିବୁ ଯମୁନା ଘାଟରେ କେତେ ଘାଟ ଅଛି, ସବୁ ବୁଲିକିନା ଆସିବୁ। ଆଉ ଦେଖିପାରୁଥିବେ ଆମ ଡଙ୍ଗାରେ କେତେ ଦଉନ।
ଏଟା ଯମୁନା ନଦୀ ଦେଖୁଛୁ ଏଇଟା। ଆମେ ଏବେ ସେପଟା ହଉଛି ମଥୁରା, ଏଇଟା ଯମୁନା। ଆମେ ଏଇଟା ଗୋକୁଳ ଆସି ପହଞ୍ଚିଛୁ, ଯୋଉଠି ବାସୁଦେବ ପ୍ରଭୁ କୃଷ୍ଣଙ୍କୁ ସେଇପଟୁ ମଥୁରା ତାଙ୍କ ଜନ୍ମଭୂମି ସେଠି ରହିଛି। ଦେଖନ୍ତୁ ଗୋଟେ ଧୂଆଁ ବାହାରୁଛି, ସେ ପାଖାପାଖି ରହିଛି। ତ ସେଇଠୁ ଏଇଠୁ ପାରି କରିଥିଲେ। ଏଇପଟୁ ଯେତେବେଳେ ଯମୁନା ବଢ଼ିଥିଲା, ଦି ଫଳ ମଝିରେ ଆସିଥିଲେ। ଏଇଟା ଗୋକୁଳ। ଆମେ ବର୍ତ୍ତମାନ ଯମୁନା ଆସିକି ଯମୁନା ନଦୀରେ ଗାଧେଇଲୁ। ବର୍ତ୍ତମାନ ଆମର ବେଶ ମାନେ ବେଶଭୂଷା ଘରେ ଆମେ ମୁଁ ବର୍ତ୍ତମାନ ଗାଧୋଇ ସାରିଲୁଣି।
ଚା ଟିକେ ବିସ୍କେଟ ଟିକେ, ଚା ଟିକେ ବିସ୍କେଟ ଟିକେ ହଉଛି।
ବର୍ତ୍ତମାନ ଆମେ ଯାଉଛୁ ବୃନ୍ଦାବନ ପାଇଁକି ଯିବୁ। ଆଉ ଆମେ ବୃନ୍ଦାବନରୁ ଫେରିଲା ପରେ ଦେଖିବା। ଭାଲୁ 1, ଭାଲୁ 2। ଆମେ ବର୍ତ୍ତମାନ ଏବେ ଯାଉଛୁ ଯମୁନା ନଦୀରୁ, ଆମେ ବର୍ତ୍ତମାନ ଯିବୁ ମଥୁରାକୁ। ଏପଟେ ଥିଲା ଯେ ଗୋକୁଳ, ଆମେ ଗୋକୁଳ ଯାଇନୁ, ହେଲା ଆମେ ଯାଇନୁ। ବର୍ତ୍ତମାନ ଏପଟେ ଏଇଟା କ'ଣ ଗୋକୁଳଟିରେ? ଏପଟେ ଗୋକୁଳଟି,
ଶ୍ରୀକୃଷ୍ଣ ଠାକୁର ଯୋଉ ରହିଥିଲେ ନନ୍ଦ ମହାରାଜ,
ଏପଟେ ଗୋକୁଳ, ସେଟା ଗୋକୁଳ ବୋଧେ। ଏଇଟା ବର୍ତ୍ତମାନ ଫେର ଯାଉଛି ଗୋପାଳପୁର ନୁହେଁ, ଗୋକୁଳ ମାନେ ଏଇଟା ଗୋକୁଳଟି, ଗୋକୁଳ।
ଗୋପାଳପୁର।
ଏଇଟା ଗୋକୁଳ ଥିଲା। ଆମେ ବର୍ତ୍ତମାନ ଗୋକୁଳ ଗଲୁନି, ଆମେ ବର୍ତ୍ତମାନ ଯାଉଛୁ ଫେର ମଥୁରା ଯିବୁ, ମଥୁରା ବୃନ୍ଦାବନ ଯିବୁ। ବର୍ତ୍ତମାନ ଆମେ ମଥୁରାରୁ ବାହାରିଲୁ ବୃନ୍ଦାବନକୁ। ତେବେ ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା 5:30 ସମଥିଙ୍ଗ ହେଇଗଲାଣି।
ଆଉ ଦେଖିବା ବୃନ୍ଦାବନ ଯାଇକି ମୁଁ ଦେଖିପାରୁଛି ଯେତିକି ଆଜି କଭର ହେଇପାରିବ ତାକୁ କରିବି। ତ ନେକ୍ସଟ କାଲି ପୁଣି ବୃନ୍ଦାବନ ଥରେ କ'ଣ ଥିବ ଦେଖିବା, ସୁଟ୍ କରିବା ପାଇଁ କରିଦେବି। ଆଉ ଦେଖିବା ଆମର ପୁଣି କାଲି ରାତି 12ଟାରେ ଅଛି ଟ୍ରେନ୍ ଅଛି ପ୍ରୟାଗରାଜ ପାଇଁକି। ଯେତିକି ଆଜି ସମ୍ଭବ ତ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଏଇଟା ଅଛି ଆମର ବର୍ତ୍ତମାନ ପଶୁ ମାର୍କେଟ ତାଙ୍କର। ଆମେ ଯାଉଛୁ ବର୍ତ୍ତମାନ ଏଠିକି ବୃନ୍ଦାବନ। ତ ଆମ ଗାଡ଼ି ଫାଡ଼ି ଥୋଇକି ବୃନ୍ଦାବନଟା ଏଠି ପହଞ୍ଚି ଦେଖୁଛି କାଠର ଜିନିଷ ଅଛି। ମୋ ପଟେ ଇଏ ନୁହଁ, କ'ଣ ଖଞ୍ଜନ ଗୋଟେ
ପଟୁ
କାଇଁ ହେ ନାଇଁ, ଏବେ ନେଇ ତ କ'ଣ କରିବ, ଆସୁ ଘରୁ ଆସନ୍ତୁ ଜିନିଷ ଭଲ। ମୁଁ ହାତ ବାଟି କିଣା କରିବି, ଦେଖିବା ଟେଷ୍ଟ କେମିତି କହିଲା ଲାଗୁଛନ୍ତି, ଭଲ ଲାଗୁଛି। ତ ଏଇଠି ବର୍ତ୍ତମାନ ଏତେ ଭିଡ଼ ଯେ ଗୋଟେ ବାଇଦେବ ଗୋଟେ ତାର ବାହାଘର ହେଉଛି ଗୋଟେ, କିନ୍ତୁ ଏଇଠୁ ଆମ୍ବୁଲାନ୍ସ ଯାଇପାରୁନି। ଆମେ ବର୍ତ୍ତମାନ ଯାଉଛୁ ଏଇଠୁ ବର୍ତ୍ତମାନ ବୃନ୍ଦାବନ ପ୍ରେମ ମନ୍ଦିର, ସେ ଯାଇକି ଦେଖାବା କ'ଣ ଚାଲିଛି।
ଆମେ କଣ ଆମ ହାତରେ କଥା ଯାହା ଟିକେ ଫ୍ୟାମିଲି ଦେଖେଇଦିନ
ରୋଡ଼ ବର୍ତ୍ତମାନ ବହୁତ ଜାମ୍ ଚାଲିଛି, ଟୋଟୋ ଯାଉଛୁ ପର ପେୟାର 40 ଟଙ୍କା 40।
ମୋ ଗୋଡ଼ରେ
ବର୍ତ୍ତମାନ ଆସିକି ପ୍ରେମ ମନ୍ଦିର ଛକରେ ପହଞ୍ଚି ଯାଇଛୁ, ବର୍ତ୍ତମାନ ସେଠି ଯାଉଛୁ। ଓଡ଼ିଆ
ଅନ୍ଧାର ଯେହେତୁ ଏଇଠି ମାନେ ମୁହଁ ବି ଆମର ଦିଶୁନି, ମୁଁ ଦେଖୁଥିବେ କେତେ କଳା ଦେଖାଯାଉଛି, ଦିନରେ ଯାହା ହେଲେ ଗୋରା ଟିକେ ଦେଖାଯାଉଛି, କିନ୍ତୁ
ଆମେ ଆସି ପହଞ୍ଚି ଯାଇଛୁ। ଏ ଇଏ ମାନବା,
ଭାଷା ଭଜା
ଆଉ ମୁଁ ଯାଇକି ଆପଣଙ୍କୁ ପ୍ରେମ ଯାଇ ଦେଖୁଛି। ଏଠିକା ଅଟୋ ବାଲା ଗୁଡ଼ା ଯେତେ ଅଛନ୍ତି, ଟୋଟୋ ଚଲାଉଛନ୍ତି, ବ୍ୟାଟେରୀ ଗାଡ଼ି, ସେମାନେ କହୁଛନ୍ତି ଗୋଟେ ରେଟ୍, ଆଣିଲା ପରେ ନେଉଛନ୍ତି ଗୋଟେ ରେଟ୍। ଆଉ ମୁଁ କହିଲେ ବୃନ୍ଦାବନ ପ୍ରେମ ମନ୍ଦିର, ପ୍ରେମ ମନ୍ଦିର। ଆଉ ଏଇ ଛୋଟ ପିଲାଟା ବନଉଛି ଚାଉମିନ ବିନା ପିଆଜ। ଏଇଟା ପ୍ରେମ ମନ୍ଦିର। ସେପଟକୁ ଆମେ ବର୍ତ୍ତମାନ ବହୁତ ରାତି ଏବେ ହେଇଗଲାଣି, ଆମେ ବର୍ତ୍ତମାନ ହୋଟେଲ ସେପଟେ ରହିଯିବୁ ଆମର। ସେଠୁ ରହିକି ଦେଖିବା, ଭାବୁଛୁ ମାନବଙ୍କର ବର୍ତ୍ତମାନ ଆମ ଫ୍ୟାମିଲି ରଖିଦେଇକି ମାନବର ମୋର ପ୍ରେମ ମନ୍ଦିର ଆସିବୁ ନା, ଯେ ସମୟ ହେଲା ତ, ନହେଲେ କାଲି ସକାଳେ
ତ କଳାଟା ଦେଖାଯାଉନଥିବ, ଲାଇଟ୍ ଦେଖାଯାଉ, ମୋ ମୁହଁ ଦେଖାଯିବନି।
ଲାଇଭ୍ ଦେଖାଲା। ହଁ देखा सकाल हो, देखा कौन होते ଆମର। ଆଉ पास है ये बच्चा बना रहे, तुम्हारा नाम क्या है? लवकुश नाम है, बहुत अच्छा बना रहे। इधर आकर खाइए।
तो भैया यूपी का भैया
यूपी से भैया इधर आए हैं प्रेम मंदिर घूमने के लिए, 800 किलोमीटर से आए हैं।
8 किलोमीटर में
और आपको उनके देखा दे, अरे उधर उधर गुपचुप खा रहे हैं हमारे फैमिली लोग, उधर हमने खाए, बहुत अच्छा लगा पानी।
ये ब्लॉग बनाओ।
अरे हिंदी में ओडिया क्या कहता है। ତ ଆସିକି ଆମେ ଆମ ରୁମ୍ରେ ପହଞ୍ଚି ଯାଇଛୁ। ଆଉ କାଲି ସକାଳେ ରାତି ଆଜି ହେଇଗଲାଣି, କାଲି ସକାଳେ ବୃନ୍ଦାବନରେ ଆପଣଙ୍କୁ ଦେଖାହେବା, ଦେଖା କ'ଣ ହବ। ଆଉ
ବର୍ତ୍ତମାନ ଆମର ଠେଲା ବେଲା ସମୟ ହେଇକିନା ଆସିଗଲୁ।
हम यहाँ से भी जा रहे हैं ମଥୁରା, ମାନେ ବୃନ୍ଦାବନରେ ଆସିକି, ସରି ବୃନ୍ଦାବନ କରିଲି।